ଏସିଆର ଏକ ବୃହତ୍ତମ ଜଳ ବିଦ୍ୟୁତ୍ ପ୍ରକଳ୍ପ ଭାବେ ସୁପରିଚିତ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଦେଖାଦେଇଛି ଜଳସଙ୍କଟ। ଏଥିଯୋଗୁଁ ଏହାର ବ୍ୟାପକ ଅଞ୍ଚଳ ଜଳସେଚନରୁ ବଞ୍ଚିତ ହେବା ଆଶଙ୍କା ବୃଦ୍ଧି ପାଉଛି। ଚାଷୀମାନେ ନିଜ ଚାଷ ଜମିକୁ ଜଳସେଚନ ପାଇଁ ବ୍ୟାପକ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପୋଡ଼ବେଡ଼ା ଡିଷ୍ଟ୍ରିବ୍ୟୁଟାରୀ ଅନ୍ତର୍ଗତ ଚାରବାହାଲ, ମୋଟେର, ଧନେର, କାଞ୍ଜିଆଗୁଡ଼ା ଆଦି ଗ୍ରାମର ଜମିକୁ ଜଳସେଚନ ବ୍ୟବସ୍ଥା ପାଇଁ ବିଭାଗୀୟ ସହମତି ଥିଲେ। କିନ୍ତୁ ଜଳତାମୁଣ୍ଡା ଡିଷ୍ଟ୍ରିବ୍ୟୁଟାରୀ ଜରିଆରେ ଆମ୍ବଦଳା, ଅନ୍ତଲ୍ଲା ଅଞ୍ଚଳକୁ ପାଣି ଯୋଗାଣ ପରେ ପୋଡ଼ବେଡ଼ା ଅଞ୍ଚଳକୁ ପାଣି ଯୋଗାଇବା ପାଇଁ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଚାଷୀମାନେ। ଆଜି ଅଞ୍ଚଳର ଚାଷୀମାନେ ମୁଖିଗୁଡ଼ା ସ୍ଥିତ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ ଦାବି କରିଛନ୍ତି। ଆଜି ଅଞ୍ଚଳର ଚାଷୀମାନେ ମୁଖିଗୁଡ଼ା ସ୍ଥିତ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରି ନିଜ ଦାବି ରଖିଛନ୍ତି। ଏହିଭଳି ଜଳସଙ୍କଟ ସମୟରେ ସରକାର କି ପ୍ରକାର ସମସ୍ୟାର ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଙ୍କଟ।